ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଆକାଶ, ସେ ହେଉଛି ମନୋରଞ୍ଜନ। ଯାହାକି ଆମେ ସକାଳୁ ସକାଳୁ ଉଠି ଜିମ୍ ଯାଉଛୁ। ଏଇଟା ହେଉଛି ଆମର ନୀତିଦିନିଆ କାମ। ଚାଲନ୍ତୁ, ଜିମ୍ରେ ଯାଇକି କ'ଣ କରୁଛେ ଯାଇକି ଦେଖିବା। ତମେ କ'ଣ କହିବା ପାଇଁ ଚାହୁଁଛ ଏଇ ଖୁସିରେ ସକାଳୁ ସକାଳୁ ଉଠି ଜିମ୍ ଯିବା ପାଇଁ?
ଆକ୍ଚୁଆଲି ଶୀତ ଦିନେ ସକାଳୁ ଉଠିବାଟା ବହୁତ କଷ୍ଟ, କିନ୍ତୁ ଜିମ୍ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ଏଇଟା କିଛି ବି ନୁହେଁ, କାରଣ ସେମାନେ ଗୋଟେ ପ୍ରକାର ଗୋଲ୍ ନେଇକି ଯାଇଥାନ୍ତି, ଗୋଟେ ପ୍ରକାର ଗୋଟେ କନସିଷ୍ଟେନ୍ସି ସେମାନଙ୍କ ଭିତରେ ଥାଏ। ଆଉ ଯାହାଫଳରେ ସେମାନେ ଏତେ ସକାଳୁ, ଯେତେ ସକାଳୁ ବି ହେଲେ ସେମାନେ ଉଠିକି ଆମ ଭଳି ପରିଶ୍ରମ କରନ୍ତି। ଆମେ ବି ସେମାନଙ୍କ ଭଳିଆ ଜଣେ। ଯେଉଁମାନେ ଜିମ୍ ମିମ୍ ଯାଉଛନ୍ତି, ଟିକେ ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଭଲ ଭଲ ଜିମ୍ ଏକ୍ସରସାଇଜ୍ ଆଣିପାରିବୁ ଆଗକୁ।
ପାରୁଥିବେ, ଇଏ ହେଉଛି ମନୋରଞ୍ଜନ। ଆଉ ଏ ରାସ୍ତାଟା ହେଉଛି କେବଳ ଗିଫ୍ଟ କଲେଜର, ଯାହାକି ଭିଉଟା ପ୍ରବଳ ବହୁତ ସୁନ୍ଦର ଆସୁଛି। ଇଏ ଦେଖିପାରୁଥିବେ ମନୋଜ, ଯିଏକି ସକାଳୁ 9ଟା ନ ହେବା ଯାଏଁ ଉଠିନି, ସିଏ କିନ୍ତୁ ଆଜି ସକାଳୁ 6ଟା ବେଳେ ଉଠିକି ଆସିଛି। ଏଇ ଖୁସିରେ କ'ଣ କହିବା ପାଇଁ ଚାହୁଁଛ ମନୋଜ?
ନିଜକୁ ମୋଟିଭେଟ୍ କରୁଛି ଜିମ୍ ଯାଇକି। Thank you.
Finally ଜିମ୍ରେ ଆସିଯାଇଛୁ। କ'ଣ କହିବା ପାଇଁ ଚାହୁଁଛ ମନୋରଞ୍ଜନ?
ମୁଁ ଆଉ କିଛି କହୁନି, ବହୁତ ଥକି ଯାଇଛି ଜିମ୍ କରି କରି।
ହଉ, ଚାଲନ୍ତୁ ଏବେ ରୁମ୍କୁ ପଳେଇବା।
ଗାଧୁଆ ଗାଧୋଇ କଲେଜ ଆସିବା।
ଫାଇନାଲି ମୁଁ ଗାଧୋଇକି ଆସିଯାଇଛି ମୋ ସାଙ୍ଗମାନଙ୍କ ମେସ୍କୁ। ଆସନ୍ତୁ ଦେଖିବା ମୋ ସାଙ୍ଗମାନେ କ'ଣ କରୁଛନ୍ତି। ଦେଖିପାରୁଥିବେ ମିଷ୍ଟର ବିଶ୍ୱଜିତ, ଯିଏକି ବଡ଼ ୟୁଟ୍ୟୁବର, ସେ ଏତେ ଦିନ ଏତେ ମଜା ଯାଏ ଶୋଇଛନ୍ତି, ଉଠି ନାହାନ୍ତି। ତାଙ୍କର 9ଟା ବେଳକୁ ରସୁଲଗଡ଼ ଯିବେ, କିନ୍ତୁ ଏତେ ମଜା ଉଠି ନାହାନ୍ତି। ରାତିରେ ଲେଟ୍ ନାଇଟ୍ ଯାଇ ପାଠ ପଢ଼ୁଛନ୍ତି। ପଢ଼ା ପିଲା ମଧ୍ୟ ଏବଂ ବଡ଼ ୟୁଟ୍ୟୁବର ମଧ୍ୟ। ଇଏ ହେଉଛି ରମିତ, ଯିଏକି ସକାଳୁ ସକାଳୁ ଇମୋସନ୍ ହେଇ ସେଡ୍ ଗୀତ ଶୁଣୁଛନ୍ତି। କ'ଣ ପାଇଁ କେଜାଣି, ତାଙ୍କର ବ୍ରେକଅପ୍ ହେଇଯାଇଛି ବୋଧେ, ସେଥିପାଇଁ ସିଏ ଆଜି ବହୁତ ଦୁଃଖରେ ଅଛି। ସକାଳୁ ସକାଳୁ ଉଠି ଇମୋସନ୍ ସଙ୍ଗ ଶୁଣୁଛନ୍ତି, ଯିଏକି ହ୍ୟୁମାନ ସାଗର ଆମ ଗ୍ରହଣରେ ନାହାନ୍ତି, କିନ୍ତୁ ଆଜି ବି ତାଙ୍କ ଗୀତ ଆମ ରୁମ୍ରେ ଚାଲିଛି। ଦେଖନ୍ତୁ, ସେ କେତେ ଇମୋସନ୍ କରିଦେଉଛନ୍ତି ମୋତେ। ଫାଇନାଲି ତାଙ୍କର ରିଲ୍ସ ସରିଯାଇଛି, କିନ୍ତୁ ବହୁତ ଇମୋସନ୍ ହେଇଯାଇଛନ୍ତି। ଏବେ ତାଙ୍କ ଦାଢ଼ିକି ସାଇଜ୍ କରୁଛନ୍ତି। ଏବେ କଲେଜ ଯିବା ପାଇଁ ପ୍ରସ୍ତୁତ ହେବୁ। ଭାଇ ରେଡ଼ି ହେଇଗଲେଣି, କିନ୍ତୁ ମନୋରଞ୍ଜନ ଭାଇ ଏତେ ମଜା ରେଡ଼ି ହେଇନାହାନ୍ତି, ଗେଞ୍ଜି ପିନ୍ଧୁଛନ୍ତି। ଇଏ ହେଉଛନ୍ତି ଦେବ, ଯିଏକି ଗୋଟେ ସେଲିବ୍ରିଟି ନାମରେ ପରିଚିତ। ଚାଲନ୍ତୁ, ଏବେ ଆମେ କଲେଜ ଯିବା। ଫାଇନାଲି ଆଜି ଆମ କଲେଜ ସରିବା ପରେ ଭାବା ଆଉ ରମନର ଆଜି ମ୍ୟାଚ୍ ଅଛି। ଆଜି କାଳୁ ଭାଇ କ'ଣ କହିବା ପାଇଁ ଚାହୁଁଛନ୍ତି, ତାଙ୍କ ମୁହଁରୁ ପଦେ ଶୁଣିବା। କ'ଣ କହିବା ପାଇଁ ଚାହୁଁଛନ୍ତି କାଳୁ ଭାଇ?
ଗାଇସ୍, ମୋ ଭଲ ନାଁ ରାଜ ହେଉଛି, ସାଙ୍ଗ ବୋଲି ଛାଡ଼ି ଦେଉଛି ଆକୁ। ଆଉ କ'ଣ କହିବି ଆଉ?
ଆଜି ତମ ମ୍ୟାଚ୍ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମ୍ୟାଚ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ବଟ୍
ତମ କନଫିଡେଣ୍ଟ କେମିତି କ'ଣ ଅଛି?
ହଁ।
କନଫିଡେଣ୍ଟ କେମିତି କ'ଣ ଅଛି?
କନଫିଡେଣ୍ଟ ଅଛି ଆଉ ଟିକେ ବେଶୀ ନାହିଁ, ଏତିକି।
ହଉ, ଏବେ ଆମ ଭାବା ହାଉସରେ ରମିତ ବୋଲି ପିଲାଟି ଆସିଲା। ଏବେ ତାଙ୍କ କନଫିଡେନ୍ସ କ'ଣ କେମିତି ଜାଣିବା।
କନଫିଡେନ୍ସଟା ଅଛି। ଏ ମ୍ୟାଚ୍ଟା କେମିତି ହେବ, ତାକୁ ମାନେ କେଉଁ ଟାଇପ୍ର ହ୍ୟାଣ୍ଡେଲ୍ କରିବୁ, ସେଇଟା ଆମେ ଦେଖିବା ପାଇଁ, ମାନେ ପିଲାଙ୍କ ଉପରେ ଇଏ କରିବୁ, ଜଜ୍ କରେ।
ଏ ଦେଖିପାରୁଥିବେ, ଏବେ ଭାବା ଆଉ ଖସଲାରେ ମ୍ୟାଚ୍ ଚାଲିଛି। ଏବେ ଦୁଇ ଜଣ ଏବେ ସେମ୍ ପଏଣ୍ଟରେ ଅଛନ୍ତି। ଦେଖନ୍ତୁ, ଏବେ ଖେଳ ଚାଲିଛି। ଜୋରସୋର ଉପରେ ଖେଳ ଚାଲିଛି ଆମର ଏଠି।
ବଲ୍ଟା ଖାଲି ଉପରେ ଉଡ଼ୁଛି।
ବଲ୍ଟି ଏବେ ଉପରେ ଉପରେ ଉଡ଼ୁଛି, କିନ୍ତୁ ତଳକୁ ଆସୁନାହିଁ। ଖେଳ ସରୁ ସରୁ ରାତି ହେବାରୁ ମୁଁ ରୁମ୍କୁ ପଳେଇ ଆସିଛି। ଖେଳ ମଧ୍ୟ ସରିଯାଇଥିଲା, ମୁଁ ଆସିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।